ହ୍ୟାଲୋ ଫ୍ରେଣ୍ଡ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଏକ ବଡ଼ ନିଯୁକ୍ତିର ନୋଟିଫିକେସନ୍ ଆସିଯାଇଛି। ତ ଫ୍ରେଣ୍ଡ, ଏହି ନୋଟିଫିକେସନ୍ଟି ହେଉଛି OSSC ତରଫରୁ ଆସିଥିବା 354ଟି ଅମିନ ଏବଂ ଅନ୍ୟାନ୍ୟ ପଦବୀରେ ନିଯୁକ୍ତି ପାଇଁ। ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଏହା ପାଇଁ କ'ଣ ଶିକ୍ଷାଗତ ଯୋଗ୍ୟତା ରହୁଛି, ଏହାକୁ କେଉଁମାନେ ଆବେଦନ କରିପାରିବେ ଏବଂ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବିଷୟରେ। ଆଣ୍ଡ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏହିଭଳି ଭାବେ daily part time job and full time job update ସହିତ new business idea, work from home opportunity, how to earn money, ଏହି ପ୍ରକାରର ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଡେଲି ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ଆଜିର ଅଫିସିଆଲ ନୋଟିଫିକେସନ୍ ଉପରେ ନଜର ପକାଇବା। ତ ଫ୍ରେଣ୍ଡ, ଇଏ ରହୁଛି OSSC ତରଫରୁ ଆସିଥିବା ଅଫିସିଆଲ PDFଟି। ତ ୟାର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ଦେଖିବା, ତ ଆପଣ ଏହାକୁ 26 ଜୁନ୍ 2023 ଠାରୁ ଏହାକୁ ଆବେଦନ କରିପାରିବେ। ଆଣ୍ଡ ୟାର ଯେଉଁ ଶେଷ ତାରିଖ ରହୁଛି, ଏହା ରହୁଛି 24 ଜୁଲାଇ 2023। ଦେନ୍ ଆପଣ ଏହାକୁ ଓନ୍ଲି ଅନଲାଇନ୍ ମାଧ୍ୟମରେ ହିଁ କେବଳ ଆବେଦନ କରିପାରିବେ। ଏ ରହୁଛି ossc.gov.in। ଏ ରହୁଛି ଏହାର ଅଫିସିଆଲ ୱେବସାଇଟ୍। ଏହି ଅଫିସିଆଲ ୱେବସାଇଟ୍ରେ ଆପଣ ଏହାକୁ ଆବେଦନ କରିବେ। ଦେନ୍ ଯଦି ଦେଖିବା କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସି ଅଛି ଆଣ୍ଡ କେଉଁ କେଉଁ ଭ୍ୟାକେନ୍ସି ଏଠାରେ ବାହାରିଛି, ତ ଆପଣ ଏଠି କ୍ଲିଅରଲି ଦେଖିପାରୁଥିବେ। ଯେମିତିକି ଫାଷ୍ଟ ଅଛି ସୁପରଭାଇଜର ପୋଷ୍ଟ ପାଇଁ, ଯେଉଁଟାକି ଟୋଟାଲ୍ ଭ୍ୟାକେନ୍ସି ରହୁଛି ତିନୋଟି ଭ୍ୟାକେନ୍ସି। ଦେନ୍ ସେକେଣ୍ଡ ରହୁଛି ଏକ୍ସଟେନସନ୍ ୱାର୍କର ପାଇଁ, ଯାହାକି ଟୋଟାଲ୍ ଭ୍ୟାକେନ୍ସି ରହୁଛି 245ଟି ଭ୍ୟାକେନ୍ସି ରହୁଛି। ଥାର୍ଡ଼ ରହୁଛି ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ, ଯେଉଁଟାକି ଟୋଟାଲ୍ ଭ୍ୟାକେନ୍ସି ରହୁଛି 19ଟି। ଦେନ୍ ଫୋର୍ଥ ରହୁଛି ଅମିନ ଆଣ୍ଡ ଫିଫ୍ଥ ରହୁଛି ଅମିନ। ଏଠାରେ କନଫ୍ୟୁଜ୍ ହୁଅନ୍ତୁ ନାହିଁ, ଇଏ ଦୁଇ ପ୍ରକାରର ଅମିନ ବାହାରିଛି। ତ ଗୋଟେ ରହୁଛି ୱାଟର ରିସୋର୍ସ ଡିପାର୍ଟମେଣ୍ଟର, ଯେଉଁଟାକି 75ଟି ଭ୍ୟାକେନ୍ସି ଅଛି। ଆଣ୍ଡ ସେକେଣ୍ଡ ଯେଉଁ ଅମିନଟି ବାହାରିଛି, ତାହା ରହୁଛି ଟାଉନ୍ ପ୍ଲାନିଂର, ଯାହାକି ରହୁଛି ଟୋଟାଲ୍ 12ଟି ଭ୍ୟାକେନ୍ସି। ଦେନ୍ ଆପଣ ଏଠାରେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ କେଉଁ ଜବ୍ ପାଇଁ କେତେ କେତେ ପେ ସ୍କେଲ୍ ବା ସାଲାରୀ ରହୁଛି। ଆପଣ ଏଠାରେ ରାଇଟ୍ ସାଇଡ଼୍ରେ ଏଠି ଦେଖିପାରୁଥିବେ। ଦେନ୍ ଦେଖିବା କାଟେଗୋରୀ ୱାଇଜ୍ ଭ୍ୟାକେନ୍ସି, ମତଲବ କେଉଁ କାଟେଗୋରୀ ପାଇଁ କେତେ କେତେ ଭ୍ୟାକେନ୍ସି ରହୁଛି। ଯଦି ଆମେ କହିବା ଯେ ଏକ୍ସଟେନସନ୍ ୱାର୍କର, ତ ଏହି ଏକ୍ସଟେନସନ୍ ୱାର୍କର ପାଇଁ ଟୋଟାଲ୍ ତ ପୋଷ୍ଟ ଅଛି 245ଟି। ସେଥିମଧ୍ୟରୁ ଓମେନ୍, ମତଲବ ମହିଳାମାନଙ୍କ ପାଇଁ ରହୁଛି 81ଟି ପୋଷ୍ଟ। ଆଣ୍ଡ ଆମେ ଯଦି ତା ଭିତରେ ଡିଟେଲରେ ଦେଖିବା, ଯେମିତିକି ଜେନେରାଲ କାଟେଗୋରୀ ପାଇଁ ରହୁଛି 130ଟି ଭ୍ୟାକେନ୍ସି, ସେଥିମଧ୍ୟରୁ 43ଟି ରହୁଛି ମହିଳାମାନଙ୍କ ପାଇଁ। ସେକେଣ୍ଡ ରହୁଛି ସେମିତି SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଟୋଟାଲ୍ 30ଟି ଭ୍ୟାକେନ୍ସି ଅଛି ଆଣ୍ଡ ମହିଳାମାନଙ୍କ ପାଇଁ ସେଥିମଧ୍ୟରୁ 10ଟି ଭ୍ୟାକେନ୍ସି ଅଛି। SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଟୋଟାଲ୍ 36ଟି ଭ୍ୟାକେନ୍ସି ଆଣ୍ଡ ସେଥିମଧ୍ୟରୁ 12ଟି ରହୁଛି ମହିଳାମାନଙ୍କ ପାଇଁ। ସେହିପରି ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 49ଟି ଭ୍ୟାକେନ୍ସି ଅଛି ଆଣ୍ଡ ସେଥିମଧ୍ୟରୁ 16ଟି ଅଛି ମହିଳାମାନଙ୍କ ପାଇଁ। ତ ଫ୍ରେଣ୍ଡ, ଆପଣ କ୍ଲିଅରଲି ଦେଖିପାରୁଥିବେ କେଉଁ କାଟେଗୋରୀ ପାଇଁ କେତେ କେତେ ଭ୍ୟାକେନ୍ସି ଏଠାରେ ଅଛି। ଓକେ, ଆମେ ଯିବା ନେକ୍ସଟ ଦେଖିବା। ଇଏ ରହୁଛି ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ କିମ୍ବା ex serviceman and PWD candidate, ତ ସେମାନଙ୍କ ପାଇଁ କିଛି ରିଜର୍ଭେସନ୍ ରହୁଛି। ଆପଣ ଯଦି ସେଇ କାଟେଗୋରୀରେ, ତ ଆପଣ ଏଠି ଦେଖିପାରୁଥିବେ। ଓକେ, ଆଉ ଯଦି ଆପଣଙ୍କର କିଛି ବି ଡାଉଟ୍ ରହୁଛି, ତ ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ପଚାରିପାରିବେ, ଆମେ ନିହାତି ତା'ର ଉତ୍ତର ଦେବୁ। ତ ନେକ୍ସଟ ଦେଖିବା ଆମେ ଏଜୁକେସନ୍ କ୍ୱାଲିଫିକେସନ୍। ଏଥିପାଇଁ ଆପଣଙ୍କର କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର? ତ ଫାର୍ଷ୍ଟ ଯଦି ଆମେ ସୁପରଭାଇଜର ପୋଷ୍ଟ ପାଇଁ ଦେଖିବା, ଯଦି ଆପଣ ଡିପ୍ଲୋମା କରିଛନ୍ତି ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜି କିମ୍ବା ଟେକ୍ସଟାଇଲ୍ ଟେକ୍ନୋଲୋଜିରେ, ତ ଆପଣ ଏହାକୁ ଆବେଦନ କରିପାରିବେ। ଯଦି ଏକ୍ସଟେନସନ୍ ୱାର୍କର ଦେଖିବା, ତ ଆପଣ ଯଦି +2 ସାଇନ୍ସ କିମ୍ବା ଭୋକେସନାଲ୍ କରିଛନ୍ତି ଏଗ୍ରିକଲଚରାଲ ରିଲେଟେଡ଼ ସବଜେକ୍ଟରେ, ତ ଆପଣ ଏହାକୁ ଆବେଦନ କରିପାରିବେ। ଦେନ୍ ଯଦି ଦେଖିବା ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ, ତ ଆପଣ ଯଦି HSC matriculation, ଯେଉଁଟାକି ରହୁଛି ଆମର ହ୍ୟାଣ୍ଡଲୁମ୍ ୱେଭିଂ ଆଣ୍ଡ ଡିଜାଇନ୍ ଟ୍ରେନିଂରେ ଯଦି କରିଛନ୍ତି, ତ ଆପଣ ଏହାକୁ ଆବେଦନ କରିପାରିବେ। ଆହୁରି ମଧ୍ୟ ଡିଟେଲ୍ କ୍ୱାଲିଫିକେସନ୍ ଅଛି, ଆପଣ ଏଠାରେ ଦେଖିପାରୁଥିବେ ସ୍କ୍ରିନ୍ରେ। ୟାର PDF ମଧ୍ୟ ଆମେ ଲିଙ୍କ୍ ଦେଇଦେବୁ, ଆପଣ PDFରେ ଦେଖିପାରିବେ କେଉଁ କେଉଁ ପୋଷ୍ଟ ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ଦରକାର କ୍ଲିଅରଲି। ଦେନ୍ ଯଦି ଦେଖିବା ଅମିନ ୱାଟର ଡିପାର୍ଟମେଣ୍ଟ ପାଇଁ, ଯେଉଁଟାକି ଆପଣ ରହୁଛି 10+2 ରହୁଛି। ଆପଣ ଯଦି 10+2 ପାସ୍ କରିଛନ୍ତି, ତ ଆପଣ ଏହାକୁ ଆବେଦନ କରିପାରିବେ, ୱିଥ୍ ତା ସହିତ କିଛି କମ୍ପ୍ୟୁଟର ନଲେଜ ମଧ୍ୟ ଏଥିରେ ମାଗୁଛି। ଦେନ୍ ଦେଖିବା ଯଦି ଟାଉନ୍ ପ୍ଲାନିଂ, ଅମିନ ଟାଉନ୍ ପ୍ଲାନିଂ ପାଇଁ ଦେଖିବା, ତ ଆପଣ HSC and National Trade Certificate, ଯେଉଁଟାକୁ ଆମେ କହୁଛେ NTC, ଆପଣ ଯଦି ପାସ୍ କରିଛନ୍ତି, ତ ଆପଣ ଏହାକୁ ଆବେଦନ କରିପାରିବେ। ଓକେ, ଦେନ୍ ଦେଖିବା ଏଜ୍। ଆପଣଙ୍କର ଏ ଯେଉଁ ଏଜ୍ ରହୁଛି, ବୟସ ସୀମା, ସବୁ ପୋଷ୍ଟ ପାଇଁ 21ରୁ 38 ବର୍ଷ ବୟସ ରହୁଛି। କିନ୍ତୁ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ପାଇଁ ଏଟା ରହୁଛି ମିନିମମ୍ 20ରୁ 38 ବର୍ଷ, ମତଲବ ଗୋଟେ ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ତା ସହିତ ଆପଣ ଯଦି SEBC, SC candidate, ST and women candidate ହେଇଥିବେ, ତ ଆପଣଙ୍କ ପାଇଁ 5 ଇୟର୍ର ଏଜ୍ ରିଲାକ୍ସେସନ୍ ରହୁଛି। ତା ସହିତ ଆପଣ ଯଦି PWD candidate ହେଇଥିବେ, ଆପଣଙ୍କୁ 10 ଇୟର୍ର ଏଜ୍ ରିଲାକ୍ସେସନ୍ ରହୁଛି। ନେକ୍ସଟ ଦେଖିବା pattern and plan of examination. ଏଇଟା ତିନୋଟି ଷ୍ଟେଜ୍ରେ ଆପଣ କ୍ୱାଲିଫାଇ କରିବେ। ଫାର୍ଷ୍ଟ ରହୁଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ସେକେଣ୍ଡ ରହୁଛି ଆପଣଙ୍କର ମେନ୍ ଏକ୍ଜାମିନେସନ୍ ଆଣ୍ଡ ଥାର୍ଡ଼ ରହୁଛି ସାର୍ଟିଫିକେଟ୍ ଭେରିଫିକେସନ୍, ମତଲବ ଡକୁମେଣ୍ଟ ଭେରିଫିକେସନ୍। ତ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଯେମିତିକି ଫାର୍ଷ୍ଟ ଅଛି ପ୍ରିଲିମିନାରୀ ଏକ୍ଜାମିନେସନ୍। ତ ଟୋଟାଲ୍ ରହୁଛି ତା ପାଇଁ 150 ମାର୍କ, ଯେଉଁଟାକି MCQ ଟାଇପ୍ର ରହିବ। ଆଣ୍ଡ ଯେଉଁ ଆପଣଙ୍କ ନେଗେଟିଭ୍ ମାର୍କ ରହୁଛି 0.25, ମତଲବ ଚାରିଟାରେ ଗୋଟେ ମାର୍କ ଆପଣଙ୍କର ମାଇନସ୍ କରାଯିବ। ଓକେ, ଆଣ୍ଡ ଏ ଯେଉଁ ଦେଖିପାରୁଥିବେ, ସିଲାବସ୍ ଏଠାରେ ମେନସନ୍ ଅଛି, କେଉଁ କେଉଁ ମତଲବ ପ୍ରିଲିମିନାରୀ ପାଇଁ କ'ଣ କ'ଣ ସବୁ ସବଜେକ୍ଟ, କେଉଁ କେଉଁ ସବଜେକ୍ଟରୁ ଆସିବ। ଆଣ୍ଡ ସେକେଣ୍ଡ ଅଛି ମେନ୍ ଏକ୍ଜାମିନେସନ୍। ଆପଣ ଯଦି ପ୍ରିଲିମିନାରୀ ଏକ୍ଜାମିନେସନ୍ କ୍ୱାଲିଫାଇ କରୁଛନ୍ତି, ଦେନ୍ ରହୁଛି ମେନ୍ ଏକ୍ଜାମିନେସନ୍, ଯାହାକି ରହୁଛି ଟୋଟାଲ୍ 200 ମାର୍କର। ଆଣ୍ଡ ଥାର୍ଡ଼ ରହୁଛି, ଆପଣ ଯଦି ମେନ୍ ଏକ୍ଜାମିନେସନ୍କୁ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଦେନ୍ ଫାଇନାଲ୍ ଆପଣ ଜବ୍ ପାଇଯିବେ। ଏହି ଜବ୍ର PDF ଏବଂ ଅନ୍ୟାନ୍ୟ ଦରକାରୀ ଇନଫର୍ମେସନ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ଆଣ୍ଡ ଫାଷ୍ଟ କମେଣ୍ଟରେ ଦେଇଦେଇଛୁ। ତେଣୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ନୋଟିଫିକେସନ୍ଟି। ଆପଣ ଯଦି ଆଉ କିଛି ଆପଣ ଅଧିକ ଇନଫର୍ମେସନ୍ ଦରକାର, ତ ଆପଣମାନେ ଆମକୁ ପଚାରି ପାରିବେ। ଆଇଦର ଆମ ଟେଲିଗ୍ରାମ ଚ୍ୟାନେଲରେ ଏଇ ଜବ୍ର PDFଟି ଆମେ ଦେଇଦେଇଛୁ, ତ ଆପଣ ଦେଖିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଏହି ଭିଡ଼ିଓଟି। ଯଦି ଆପଣଙ୍କୁ ଏହି ଭିଡ଼ିଓରୁ କିଛି ଭ୍ୟାଲ୍ୟୁ ମିଳିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ଆପଣମାନଙ୍କ କୌଣସି ବି ଡାଉଟ୍ ରହୁଛି, ତେବେ ଆପଣମାନେ ଆମକୁ ଆମ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରେ ମେସେଜ୍ କରିପାରିବେ। ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।